ସାବଧାନ, ସହରରେ ପଡ଼ିଛି ମାଳ ମାଳ ମୁକୁଳା ଡ୍ରେନ। ବର୍ଷା ପାଣିରେ ପୂର୍ଣ୍ଣ ମୁକୁଳା ଡ୍ରେନ ସାଜୁଛି ଘାତକ। ମୁକୁଳା ଡ୍ରେନରେ ପଡ଼ି ପ୍ରାଣ ହରାଇଲେ 21 ବର୍ଷର ଯୁବକ। ରାଜସ୍ଥାନରୁ କଟକ ଆସିଥିଲେ, କଟକରୁ ସିଧା ମଶାଣି ଗଲେ। ହଁ ଦର୍ଶକ ବନ୍ଧୁ, ମୁକୁଳା ଡ୍ରେନ୍କୁ ହୋଇଯାଆନ୍ତୁ ସାବଧାନ, କାରଣ ସହରରେ ଏବେ ମାଳ ମାଳ ହୋଇ ପଡ଼ିଛି ମୁକୁଳା ଡ୍ରେନ୍। ଶ୍ରାବଣ ମାସରେ ଆରମ୍ଭ ହୋଇଛି ବର୍ଷା, ଆଉ ଏହି ବର୍ଷା ପାଣିରେ ପରିପୂର୍ଣ୍ଣ ହୋଇ ରହିଛି ଏମିତି ଅନେକ ମୁକୁଳା ଡ୍ରେନ୍। ସେହି ମୁକୁଳା ଡ୍ରେନ୍ ଏବେ ଲୋକଙ୍କ ଜୀବନ ପାଇଁ ଘାତକ ସାଜୁଛି। କଟକ ଝୋଲାସାହିରୁ ନିମସାହିକୁ ସଂଯୋଗ କରୁଥିବା ମୁକୁଳା ଡ୍ରେନ୍ରେ ପଡ଼ି ଜଣେ 21 ବର୍ଷୀୟ ଯୁବକଙ୍କର ଜୀବନ ଚାଲିଯାଇଛି। ତେବେ ଯୁବକ ଜଣକ ରାଜସ୍ଥାନ ଅଞ୍ଚଳର ହୋଇଥିବା ବେଳେ ରାହୁଲଙ୍କ ସମ୍ପର୍କୀୟ ଭାବରେ ଦୀର୍ଘ ଦିନ ଧରି କଟକରେ ରହିଆସୁଥିଲେ। ରାହୁଲ ମଝିରେ ମଝିରେ କଟକ ଆସି ସମ୍ପର୍କୀୟଙ୍କ ଘରେ ବୁଲିଯାଆନ୍ତି। କିଛିଦିନ ତଳେ ରାହୁଲ ରାଜସ୍ଥାନରୁ ପୁରୀ ଆସି ବାପାଙ୍କୁ ଭେଟି କଟକରେ ଥିବା ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ତେବେ ଗତକାଲି ଦିନ ପ୍ରାୟ 3ଟା ସମୟରେ ବାହାରକୁ ଚା ପିଇବା ପାଇଁ ଆସିଥିଲେ। ହେଲେ ସେଠି ତାଙ୍କୁ ଅପେକ୍ଷା କରି ରହିଥିଲେ ଯମଦୂତ। ସେହି ଚା ପିଇବା ପାଇଁ ଆସିବା ତାଙ୍କ ପାଇଁ କାଳ ସାଜିଥିଲା।
ସେ ପୁରୀରେ ଯାଇକି ବାପାଙ୍କୁ ସାକ୍ଷାତ କଲା ପରେ, ରାଜସ୍ଥାନରୁ ଆସିଥିଲା, ବାପାଙ୍କୁ ପୁରୀରେ ସାକ୍ଷାତ କଲା। ପୁରୀରେ ସାକ୍ଷାତ କରିସାରି ମୋ ଘରକୁ ଆସିଥିଲା ତାଙ୍କ କିଛି ରିଲେଟିଭ୍ଙ୍କୁ ସାକ୍ଷାତ କରିବା ପାଇଁ। ରିଲେଟିଭ୍ଙ୍କୁ ସାକ୍ଷାତ କରିକି ଗଲାବେଳେ ଘରେ ଥିଲା। ବୁଧବାର ଦିନ ତାର ଟ୍ରେନ୍ ଥିଲା, ସେ ଫେରିବ। ତେଣୁ ଏମିତି ଚା ଖାଇବାକୁ ଗଲାବେଳେ ଏ ମୁକୁଳା ଡ୍ରେନ୍ର ପାଣି 2 ଦିନ ଧର ବର୍ଷାରେ ଯେଉଁ ଫୁଲ୍ ହେଇଥିଲା ପାଣି, ଏମିତି ସମତୁଲ ହେଇଯାଉଛି ଯେ ମାନେ ରାସ୍ତା ଆଉ ଡ୍ରେନ୍ ବୋଲି କିଛି ଜଣାପଡ଼ୁନଥିଲା। ଭୁଲବଶତଃ ତା ଗୋଡ଼ଟି ସ୍ଲିପ୍ କରିଯାଇଛି ଓ ଅଚାନକ ଯେହେତୁ ପହଁରା ଶିଖିନଥିଲା, ପିଲାଟି ବୁଡ଼ିଗଲା ଆଉ।
ଲଗାଣ ବର୍ଷା ଯୋଗୁଁ କଟକ ନିମସାହି ରାସ୍ତାରେ ଜଳବନ୍ଦୀ ହୋଇଥିବାରୁ ରାହୁଲ ହଠାତ୍ ମୁକୁଳା ଡ୍ରେନ୍ରେ ଖସି ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଡାକ୍ତର ରାହୁଲଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ଏନେଇ ରାହୁଲଙ୍କ ବାପା ଓ 26 ନମ୍ବର ୱାର୍ଡ କର୍ପୋରେଟର ଗଗନ ଓଝା ପୁରୀ ଘାଟ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି।
ସେ ଫୋନ୍ କରି କହିଲେ ଏମିତି ଏମିତି ଘଟଣା ହେଇଛି, ତମ ପୁଅ ଯାଇଥିଲା ଚା ପିଇବାକୁ, ଫେରିଲା ବେଳକୁ ଗୋଡ଼ ଖସିକି ଡ୍ରେନ୍ ଭିତରେ ପଡ଼ିଯାଇଛି, ଆଉ ଆମେ ତାକୁ ମେଡ଼ିକାଲ ନେଇକି ଯାଉ, ତମେ ଆସ। ଆଉ ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଆଇଛି। ଆସିକି କଟକରେ ସନ୍ଧ୍ୟାବେଳକୁ ପହଞ୍ଚିଲା ବେଳକୁ ସମସ୍ତେ ମେଡ଼ିକାଲରେ ଥିଲେ। ସେଠି କହିଲେ ଡେଥ୍ ହେଇସାରିଛି ତାର, ଆଉ କିଛି ନାହିଁ।
ଏପଟେ କଟକ ମେୟର ସୁଭାଷ ସିଂ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି କିପରି ରାହୁଲଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ଏୟାର ଲିଫ୍ଟ ଯୋଗେ ରାଜସ୍ଥାନକୁ ପଠାଯିବ, ସେ ନେଇ କଟକ ମହାନଗର ନିଗମ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଜଣାପଡ଼ିଛି।
ପୋଷ୍ଟମର୍ଟମ୍ କାମ ଆରେଞ୍ଜମେଣ୍ଟ କରୁଛି, ଦେଖୁଛି ପୋଷ୍ଟମର୍ଟମ୍ କାମଟା କେମିତି ଘଣ୍ଟା ଭିତରେ ହେଇପାରିବ। ସବୁ ଆରେଞ୍ଜମେଣ୍ଟ ହେଇଗଲାଣି, ଡାକ୍ତର ଅପେକ୍ଷା କରିଛନ୍ତି। ଜଷ୍ଟ ଡକୁମେଣ୍ଟେସନ୍ କାମ ଅଲରେଡ଼ି ଚାଲିଛି। ସେମାନେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲି ରାଜସ୍ଥାନକୁ ନେବା ପାଇଁ, ତାକୁ ଯେମିତି ଅଫିସିଆଲି କାଗଜପତ୍ର ରେଡ଼ି ହେବ ସେଥିପାଇଁ କମିଶନ ସାଙ୍ଗରେ ମୁଁ କୋଅର୍ଡ଼ିନେସନ୍ କରିଛି। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବି ସେଥିରେ ଏନଗେଜ୍ ହେଉଛନ୍ତି। ତାଙ୍କୁ ସେ ବ୍ୟବସ୍ଥା ଅଫିସିଆଲି ଆମେ କରିଦେଲେ ସେ ନେଇଯିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଜଷ୍ଟ ଟିକିଏ ବର୍ଷା କମିଲେ ଦୁଇପଟ ଖୋଳା ହେଇକି, ଦୁଇପଟ ହେଭି ପିଲର ହେଇକି ତାପରେ କଭର ଡ୍ରେନ୍ ପଡ଼ିବ। ବାରିକେଡ଼ ଦେଲେ ସେ କାମଟା ହେଇପାରିବନି, କାରଣ କାମଟା ଜଷ୍ଟ ଆମ ଆରମ୍ଭ ହେବାର ଅଛି।
ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।